ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର କରିପାରିବେ, ତା ସହିତ ବ୍ୟବହାର କଲେ କ'ଣ ଆପଣମାନଙ୍କୁ ଲାଭ ମିଳିବ ଏବଂ ହଁ, ତା ସହିତ ଆପଣମାନେ ଆଉ ଗୋଟେ ବି ଜିନିଷ ଜାଣିବେ, ଯେଉଁଟାକି ଆପଣମାନେ କେମିତି ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର କରି ଆପଣମାନେ ଡେ କ୍ରିମ୍ ସହିତ ନାଇଟ୍ କ୍ରିମ୍ ବି ବନେଇ ପାରିବେ। ଆଉ ହଁ, ଡେ କ୍ରିମ୍ ଲଗେଇଲେ କ'ଣ ହେବ, ନାଇଟ୍ କ୍ରିମ୍ ଲଗେଇଲେ କ'ଣ ହେବ, ସବୁ କିଛି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନଙ୍କୁ କିନ୍ତୁ ରିକ୍ୱେଷ୍ଟ ରହିଲା, ଆପଣମାନେ ସ୍କିପ୍ କରି କରି ଦେଖିବେନି, ଫୁଲ୍ ୱାଚ୍ କରିବେ, ସବୁକିଛି ଜାଣିପାରିବେ। ହଁ, ଆପଣମାନେ ଜାଣିଛନ୍ତି, ଏକୁ ଯଦି ବନେଇ ଆପଣମାନଙ୍କ ଫେସ୍ରେ ଲଗାନ୍ତି, ଆପଣଙ୍କ ଫେସ୍ରେ ସବୁ କିଛି ପ୍ରୋବ୍ଲେମ୍ ଚାଲିଯିବ, ଯେଉଁଟାକି ମୁଁ ନିଜେ ବ୍ୟବହାର କରେ। ଆଉ ହଁ, ଆପଣମାନେ ଦାମୀ ଦାମୀ କ୍ରିମ୍ ପୁରା ଭୁଲିଯିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ତା ସହିତ କ୍ରିମ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ଡେ କ୍ରିମ୍ ଏବଂ ନାଇଟ୍ କ୍ରିମ୍ ବନେଇବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ଭିଟାମିନ୍ ଇ କ୍ୟାପସୁଲର ଉପକାରିତା ବିଷୟରେ ଜାଣିନେବା। ଭିଟାମିନ୍ ଇକୁ ବିୟୁଟିର ଭିଟାମିନ୍ କୁହାଯାଏ, ମାନେ ଯାହା ଚର୍ମ ପାଇଁ ଅନେକ ଉପାୟରେ ଲାଭ ଦେଇଥାଏ। ତ୍ୱଚା ପାଇଁ ଭିଟାମିନ୍ ଇ ଅତ୍ୟନ୍ତ ଲାଭଦାୟକ, କାରଣ ଏହା ଚର୍ମରୁ ମୃତ କୋଷଗୁଡ଼ିକୁ ବାହାର କରିଥାଏ ଏବଂ ସଫା କରିଥାଏ, ଯାହାଫଳରେ ବ୍ରଣ ହୋଇନଥାଏ। ଏହାର ନିୟମିତ ବ୍ୟବହାର ସହିତ ମୁହଁରେ ଜମା ହୋଇଥିବା ମଇଳା ସଫା ହୋଇଯାଏ। ଭିଟାମିନ୍ ଇ ମାଗଣା ଅମ୍ଳଜାନ ରେଡ଼ିକାଲ ହ୍ରାସ କରେ। ଭିଟାମିନ୍ ଇ ବ୍ୟବହାର କରି ଚର୍ମ ସ୍ତର ଭିତରୁ ସଫା ହେବା ଆରମ୍ଭ କରେ। ଦାଗ ହ୍ରାସ କରିବାରେ ଭିଟାମିନ୍ ଇ ପ୍ରଭାବଶାଳୀ। ଚେହେରାରେ ପିଗମେଣ୍ଟେସନକୁ ହ୍ରାସ କରିଥାଏ। ଏହା ଚର୍ମକୁ ଭିତରୁ ସଫା କରି ବ୍ରଣକୁ ଦୂର କରିଥାଏ। ତାହେଲେ ଚାଲନ୍ତୁ ଏବେ ଆମେ ଡେ କ୍ରିମ୍ ବନେଇବା ଆରମ୍ଭ କରିବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ 2 ଚାମଚ ଆଲୋଭେରା ଜେଲ୍ ଦେବା। 2 ଚାମଚ ଆଲୋଭେରା ଜେଲ୍ରେ ଆମେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ଦେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିବା। ଇଏ ଯେମିତି ଆମର ଗୋଟେ ସିରମ୍ ଟାଇପ୍ର ନ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭଲ ଭାବରେ ମିକ୍ସ କରିବା। ଇଏ ଏବେ ଆପଣମାନଙ୍କର ପୁରାପୁରି ରେଡ଼ି। ଏକୁ ଏବେ ଆପଣମାନେ କାଚ କଣ୍ଟେନରରେ ଭରି 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଚର୍ମ ଚମକିବା ସହିତ ସବୁକିଛି ସମସ୍ୟା ଚର୍ମର ଚାଲିଯିବ। ଏମିତିକି ଆପଣଙ୍କ ଚେହେରାରେ ଯଦି ଆଣ୍ଟି ଏଜିଂ ସମସ୍ୟା ଥାଏ, ତାହେଲେ ଇଏ ଆପଣଙ୍କର ବହୁତ ସୁନ୍ଦର ସେ କାମ ଦେବ। ତା ସହିତ ସ୍କିନ୍ ଆପଣଙ୍କର ଗ୍ଲୋ କରିବ ଆଉ ସବୁ କିଛି ସମସ୍ୟା ଚାଲିଯିବ। ଏମିତିକି ବ୍ରଣ ସମସ୍ୟା, କଳା ଦାଗ ସମସ୍ୟା ସବୁ କିଛି ଚାଲିଯିବ। ଏକୁ ଆପଣମାନେ ସକାଳ ଟାଇମ୍ରେ ଆରାମସେ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆପଣମାନେ ଆପଣଙ୍କ ଯେମିତି ମେକଅପ୍ କରନ୍ତି, ସେମିତି କରିପାରିବେ। ଆପଣମାନେ ଏବେ ତ ଡେ କ୍ରିମ୍ ବିଷୟରେ ଜାଣିଲେ, ଯେଉଁଟାକି ଆପଣମାନେ ଭିଟାମିନ୍ ଇ କ୍ୟାପସୁଲରେ କେମିତି ଡେ କ୍ରିମ୍ ବନେଇବେ ଆଉ ବନେଇକି ଲଗେଇଲେ ଆପଣଙ୍କର କ'ଣ ସବୁ ଲାଭ ପାଇବେ, ତା ବିଷୟରେ ବି ଜାଣିଲେ। ତାହେଲେ ଚାଲନ୍ତୁ ଏବେ ଆମେ ନାଇଟ୍ କ୍ରିମ୍ ବନେଇବା। ନାଇଟ୍ କ୍ରିମ୍ ବନେଇ ଆମେ ଲଗେଇଲେ ଆମର କ'ଣ ସବୁ ଲାଭ ମିଳିବ, ତା ବିଷୟରେ ଚାଲନ୍ତୁ ଜାଣିବା ଆଉ ତା ସହିତ ନାଇଟ୍ କ୍ରିମ୍ ବନେଇବା ଆରମ୍ଭ କରିବା। ତାହେଲେ ନାଇଟ୍ କ୍ରିମ୍ ପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଆଲୋଭେରା ଜେଲ୍ ଦେବା। ସେ ଆପଣମାନେ 2 ଚାମଚ ଭଳି ଆଲୋଭେରା ଜେଲ୍ ନେବେ। ତାପରେ ଆମେ ରୋଜ୍ ୱାଟର ନେବା। ଆପଣମାନେ ମନେ ରଖିଥିବେ, ଆଲୋଭେରା ଜେଲ୍ ଯେତେ ନେବେ, ଆପଣଙ୍କର ରୋଜ୍ ୱାଟରର ପରିମାଣ ବି ସେତିକି ରଖିବେ। ଯେଉଁଟାକି ମୁଁ 2 ଚାମଚ ଭଳି ଦେଇଛି ଏଥିରେ ଆଲୋଭେରା ଜେଲ୍, ସେଥିପାଇଁ 2 ଚାମଚ ମୁଁ ରୋଜ୍ ୱାଟର ଏଥିରେ ଦେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଇଏ ଏବେ ଆପଣମାନଙ୍କର ରେଡ଼ି। କିନ୍ତୁ ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣମାନେ ଏଥିରେ ଗ୍ଲିସେରିନ୍ ଅଧ ଚାମଚ ଭଳି ନେବେ। ଯଦି ଆପଣମାନଙ୍କର ନର୍ମାଲ ସ୍କିନ୍ ହୋଇଥାଏ, ତାହେଲେ ଆପଣମାନଙ୍କର ଦରକାର ନାହିଁ, କି ଅଏଲି ସ୍କିନ୍ ଥିଲେ ବି ଆପଣମାନଙ୍କର ଦରକାର ନାହିଁ। କିନ୍ତୁ ଯଦି ଡ୍ରାଏ ସ୍କିନ୍ ଥାଏ, ତାହେଲେ ଆପଣମାନେ ଏଥିରେ ଗ୍ଲିସେରିନ୍ ଆଡ଼୍ କରିବେ। ହଁ, ଯଦି ଆପଣମାନଙ୍କର ବ୍ରଣ ଥାଏ, ଯେଉଁଟାକି ମୁହଁରେ ଯଦି ବ୍ରଣ ଥାଏ, ତାହେଲେ ଆପଣମାନେ ଏଥିରେ ଟି ଟ୍ରି ଅଏଲ୍ ଆଡ଼୍ କରିପାରିବେ। ଏମିତି କରି ନହେଲେ ଆପଣମାନେ କେବଳ ତିନୋଟି ଜିନିଷ ୟୁଜ୍ କରିପାରିବେ: ଏଲୋଭେରା ଜେଲ୍, ଆପଣଙ୍କର ରୋଜ୍ ୱାଟର, ତା ସହିତ ଆପଣଙ୍କର ରହିଲା ଭିଟାମିନ୍ ଇ କ୍ୟାପସୁଲ୍। ଏତିକି ଆପଣଙ୍କ ପାଇଁ ବି ଯଥେଷ୍ଟ। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା କ୍ରିମ୍ ଟାଇପ୍ର ହେଲା ପର୍ଯ୍ୟନ୍ତ। ଇଏ ଏବେ ଆପଣମାନଙ୍କର ରେଡ଼ି। ଏକୁ ଏବେ ଆପଣମାନେ ଗୋଟେ କାଚ କଣ୍ଟେନରରେ ଭରି 2ରୁ 3 ମାସ ପର୍ଯ୍ୟନ୍ତ ଆରାମସେ ଲଗେଇ ପାରିବେ। ଏକୁ ଯଦି ଆପଣମାନେ ଲଗାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଓପନ୍ ପୋର୍ସ ସମସ୍ୟାଟି ଚାଲିଯିବ, ତା ସହିତ ବ୍ରଣ ସମସ୍ୟା ଚାଲିଯିବ, ଯେକୌଣସି ଦାଗ ଥିବ ଯଦି ମୁହଁର ତା ବି ଚାଲିଯିବ, ତା ସହିତ ବୟସ ଦାଗ ଚାଲିଯିବ। ଏମିତିକି ପୁଅ ଆଉ ଝିଅ ଦୁଇ ଜଣ ଏ କ୍ରିମ୍କୁ ଲଗେଇ ପାରିବେ, କୌଣସି କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ତା ସହିତ ଆପଣମାନେ ଯେକୌଣସି ସିଜିନରେ ଏକୁ ବନେଇକି ଲଗେଇ ପାରିବେ। କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଲଗାଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ, ତାପରେ ପୋଛି ଦେବେ, ତାପରେ ଆପଣମାନେ ଏହି କ୍ରିମ୍ଟିକୁ ନେଇ ଲଗେଇ କିଛି ସମୟ ମସାଜ କରିକି ଛାଡ଼ିଦେବେ। ପୁରା ରାତି ସାରା ଇଏ ଆପଣଙ୍କ ସ୍କିନ୍ରେ ରହିବ। ତାପରଦିନ ସକାଳେ ଆପଣମାନେ ଫେସ୍ଟିକୁ ଧୋଇଦେବେ। ଏହି କ୍ରିମ୍କୁ ଆପଣମାନେ ବନେଇ ଲଗେଇଲେ ଏହାର ଆଣ୍ଟିଅକ୍ସିଡାଣ୍ଟ ନଷ୍ଟ ହୋଇଥିବା ଚର୍ମକୋଷ ଗୁଡ଼ିକର ମରାମତି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ଚର୍ମକୁ ସୁନ୍ଦର ଏବଂ ଭିତରୁ ଚମକାଇଥାଏ, ତା ସହିତ ଚିକଣ ମଧ୍ୟ କରିଥାଏ। ଏମିତିକି ବୟସ ଦାଗ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ତା ସହିତ ଚର୍ମକୁ ସୁସ୍ଥ ମଧ୍ୟ ରଖିଥାଏ, କାରଣ ଭିଟାମିନ୍ ଇରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ ଏବଂ ରକ୍ତ ସଞ୍ଚାଳନକୁ ଇଏ ପ୍ରଭାବିତ କରିଥାଏ। ତେଣୁ ଆପଣମାନେ ଘରେ ଡେ କ୍ରିମ୍ ସହିତ ନାଇଟ୍ କ୍ରିମ୍ ବନେଇ ରଖନ୍ତୁ। ଆପଣମାନଙ୍କୁ ଆଉ ଯେଉଁଟାକି ଦାମୀ ଦାମୀ କ୍ରିମ୍ ଆଉ ମାର୍କେଟରୁ ଆଣିବା ପାଇଁ ପଡ଼ିବନି। ଆପଣମାନେ ବିନ୍ଦାସ ସେ ଆପଣଙ୍କ ସ୍କିନ୍ରେ ଲଗେଇବେ। ଅଲ୍ ସ୍କିନ୍ ଟାଇପ୍ର ଲୋକମାନେ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କିଛି କୌଣସି ଅସୁବିଧା ହେବାର ନାହିଁ। ଆପଣମାନେ ଅଚିନ୍ତାରେ ବନାନ୍ତୁ, ଘରେ କାଚ କଣ୍ଟେନରରେ ଭରିକି ରଖନ୍ତୁ, 2 ମାସ ପର୍ଯ୍ୟନ୍ତ ବିନ୍ଦାସ ସେ ଲଗାନ୍ତୁ। ସରିଗଲା ପରେ ପୁଣି ଆଉଥରେ ନେକ୍ସଟ ବନେଇ ନିଅନ୍ତୁ। ଆପଣମାନେ ଥରେ ଏଇ କ୍ରିମ୍କୁ ବନାନ୍ତୁ ଆଉ ଆପଣଙ୍କ ଫେସ୍ରେ ଲଗାନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ସ୍କିନ୍ର ସବୁ କିଛି ଚାଲିଯିବ, ତା ସହିତ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବା ଆରମ୍ଭ କରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସଙ୍ଗେ ସଙ୍ଗେ ଯାଇ ମାର୍କେଟରୁ ଆପଣଙ୍କର ଯେଉଁଟାକି ମେଡ଼ିସିନ ଷ୍ଟୋରରେ ପାଇଯିବେ ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍, ଆଣନ୍ତୁ ଆଉ ଆପଣମାନେ ଘରେ ବନେଇ ଡେ କ୍ରିମ୍ ସହିତ ନାଇଟ୍ କ୍ରିମ୍ ରଖନ୍ତୁ ଆଉ ଆପଣମାନେ ବ୍ୟବହାର କରନ୍ତୁ। ପୁଅ ହୁଅନ୍ତୁ କିମ୍ବା ଆପଣମାନେ ଝିଅ ହୁଅନ୍ତୁ କି ଯାହା ବି ଯେଉଁ ସ୍କିନ୍ ଟାଇପ୍ର ବି ହେଇଥାନ୍ତୁ, ଆପଣମାନେ ସମସ୍ତେ ବ୍ୟବହାର କରିପାରିବେ। ସଙ୍ଗେ ସଙ୍ଗେ ବନେଇ ରଖନ୍ତୁ ଆଉ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ଫେସ୍ରେ ଥିବା ସବୁ କିଛି ପ୍ରୋବ୍ଲେମକୁ ପୁରା ଆଉଟ୍ କରିଦିଅନ୍ତୁ। ଏମିତିକି ବ୍ରଣ ସମସ୍ୟା, ବ୍ରଣ ହେଇକି ଯେଉଁ କଳା ଦାଗ ଥାଏ, ତାକୁ ବି ସବୁ କିଛି ଆପଣଙ୍କର କ୍ଲିଅର୍ ହେଇଯିବ ଆଉ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।